ଯଦି ସିଦ୍ଧାନ୍ତ ମହାପାତ୍ର ହିରୋ ହେବେ, ଅଫକୋର୍ସ ମୁଁ ହିରୋଇନ ହେବି, କାହିଁ ହେବିନି? ମୋ ମୁଭି, ମୋ ଗୀତ, ମୋ ଫିଲ୍ମ ଯଦି ପୁଣି ରିମେକ୍ କରାଯାଏ, ମୋତେ ପୁଣି ହିରୋଇନ ରୋଲ୍ ଦିଆଯାଏ, ମୁଁ ନିଶ୍ଚୟ କରିବି।
ମ୍ୟାଡ଼ାମ, ପୁଣି ବମ୍ବେରୁ ଧାଇଁ ଆସିବେ?
ଆସିବି। You are star, ଇଏ କିଡ୍ ଏସବୁ, ମତଲବ ସେମାନେ ତାଙ୍କ ସାଙ୍ଗ ଭିତରେ ଚାଲେ, ପିଲାମାନେ ବହୁତ ଖୁସି ହୁଅନ୍ତି।
ଏବେ ଯଦି ଗୋଟେ ରିମେକ୍ କରାଯିବ ଏବଂ ଆପଣଙ୍କୁ ପୁଣି ଥରେ ଅଫର କରାଯିବ, ମ୍ୟାଡ଼ାମ ଆସନ୍ତୁ, ପୁଣି ଥରେ ସେଇ ସେମ୍ଟାକୁ ଆଉ ଥରେ କରାଯିବ, ମନ କେମିତି ଲାଗିବ?
ଓ ୟେସ୍। ୟେସ୍, ମୁଁ ଏକଦମ ଖୁସିରେ କରିବି, ଖୁସିରେ କରିବି। ଭଗବାନ ଯଦି ସେମିତି ଆଉ ଥରେ ଚାନ୍ସ ଦିଅନ୍ତି ନା, ସେ ଫିଲ୍ମର ରିମେକ୍ ହୁଏ କି ମୋତେ ସେ କ୍ୟାରେକ୍ଟର ମିଳେ, ମୁଁ ତ ଆଗ ଆସିବି।
ମ୍ୟାଡ଼ାମ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କଥାବାର୍ତ୍ତା ଏବେ ଆପଣଙ୍କର ଅଛି ନା ନାହିଁ?
ପ୍ରାୟ ଏତେ ନାହିଁ। ମଝିରେ ଦେଖା ହେଇଥିଲା ଥରେ, କଥାବାର୍ତ୍ତା ହେଇଥିଲା। ସେ ବି ତାଙ୍କ କାମରେ ବିଜି ରହୁଛନ୍ତି, ମୁଁ ବି ଦୂରରେ ରହିଲି, ଆଉ ଏତେ କଥାବାର୍ତ୍ତା ପ୍ରାୟ ନାହିଁ। ମଝିରେ ମଝିରେ ଦେଖା ହେଲେ କଥା ହୁଏ, ଫୋନ୍ରେ ବି କଥା ହୁଏ। Thank you, thank you so much. ଭଗବାନଙ୍କର ସେଇଟା ମୋ ଉପରେ ବହୁତ ବଡ଼ ଦୟା, ଆଜି ଯାଏଁ ମୋତେ ସେ ସେମିତି ରଖିଛନ୍ତି। ଆଉ ଯଦି ସେମିତି ଗେଟଅପ୍ ନିଆଯାଏ, ମୁଁ ଅଫକୋର୍ସ ସେମିତି ଆଗ ଭଳି।
ମ୍ୟାଡ଼ାମ, ରଚନା ବାନାର୍ଜୀ ଆଉ ଆପଣଙ୍କ ଲୁକ୍ ଭିତରେ କାଫି ସମାନତା ଥିଲା ଭଳିଆ ଆମକୁ ଲାଗୁଥିଲା ସେତେବେଳେ। ପୁରା ମ୍ୟାଚ୍ ହଉଥିଲା, ମାନେ ଭଉଣୀ ଟାଇପ୍ର ଆପଣଙ୍କୁ ଲାଗୁଥିଲେ ସେତେବେଳେ।
ଆମେ ଚିହ୍ନି ପାରୁନଥିଲୁ, ଜାଣିପାରୁନଥିଲୁ କିଏ ରଚନା ବାନାର୍ଜୀ,
ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କଠୁ ଏକଥା ଶୁଣୁଛି, ବଟ୍ ମୁଁ ଲାଗୁଥିବ, ମୁଁ କହିପାରିବିନି।
ଏବେ ଯଦି ସୁନାପଞ୍ଜୁରୀ ପାର୍ଟ 2 ଆସିବ, ପୁଣି ଥରେ ମ୍ୟାଡ଼ାମକୁ କୁହାଯିବ, ଆପଣ ତ କହିଲେ ହିରୋଇନ ହେବେନି ବୋଲି, ଏବେ ଯଦି କୁହାଯିବ ପୁଣି ଥରେ ସିଦ୍ଧାନ୍ତ ମହାପାତ୍ର ଆପଣଙ୍କୁ ଏକାଠି କରାଯିବ, କେମିତି ଲାଗିବ?
ଯଦି ସିଦ୍ଧାନ୍ତ ମହାପାତ୍ର ହିରୋ ହେବେ, ଅଫକୋର୍ସ ମୁଁ ହିରୋଇନ ହେବି, କାହିଁ ହେବିନି? ମୋ ମୁଭି, ମୋ ଗୀତ, ମୋ ଫିଲ୍ମ ଯଦି ପୁଣି ରିମେକ୍ କରାଯାଏ, ମୋତେ ପୁଣି ହିରୋଇନ ରୋଲ୍ ଦିଆଯାଏ, ମୁଁ ନିଶ୍ଚୟ କରିବି।
ମ୍ୟାଡ଼ାମ, ପୁଣି ବମ୍ବେରୁ ଧାଇଁ ଆସିବେ?
ଆସିବି।